ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପରିଚାଳିତ ପିପୁଲ୍ସ ଫୋରମର କଟାପାଲିସ୍ଥିତ ମିଶନ ଆଶ୍ରାରେ ଆଡ଼ମ୍ବର ସହିତ ଓଡ଼ିଶାର ଗଣପର୍ବ ରଜ ପର୍ବ ପହିଲି ରଜରେ ପାଳିତ ହୋଇଯାଇଛି। ଭାରତବର୍ଷର ପ୍ରତି କୋଣ ଅନୁକୋଣରୁ ଅନ୍ତେବାସୀମାନେ ଚିକିତ୍ସିତ ଓ ଥଇଥାନ ହୋଇଥିବା ସବୁ ପର୍ବପର୍ବାଣୀ ପରି ରଜ ଉତ୍ସବ ପାଳନକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହି କୃଷିଭିତ୍ତିକ ପର୍ବକୁ ଉପକୂଳ ଓଡ଼ିଶାରେ ଯେମିତି ପାଳନ କରାଯାଏ, ତା'ର ଦୃଷ୍ଟାନ୍ତ ମଧ୍ୟ ପଶ୍ଚିମ ଓଡ଼ିଶାରେ ମିଶନ ଆଶ୍ରାରେ ଆଜି ଦେଖିବାକୁ ମିଳିଛି। ଏମିତି 3 ଦିନ ଧରି ରଜ ପର୍ବକୁ ଧୁମଧାମରେ ପାଳନ କରାଯିବ। ମିଶନ ଆଶ୍ରାର ସମସ୍ତ ଅନ୍ତେବାସୀମାନେ ଏହି ପର୍ବକୁ ମିଳିମିଶି ଉପଭୋଗ କରିଥିଲେ। ଅନ୍ତେବାସୀମାନେ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ମେହେନ୍ଦି, କୁକୁମ ଓ ଅଳତା ଲଗାଇ ସଜବାଜ ହୋଇ ବିଭିନ୍ନ ପ୍ରକାର ପିଠା ଖାଇ ରଜ ଉତ୍ସବକୁ ଉପଭୋଗ କରିଥିଲେ। ସମସ୍ତେ ରଜ ଦୋଳିରେ ବସି ରଜ ପାନ ଖାଇ ଓ ଗୁଣୁଗୁଣୁ ହୋଇ ଗୀତ ଗାଇ ଦିନ ତମାମ ଏହି ପର୍ବକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅନ୍ତେବାସୀ ଓ କର୍ମଚାରୀଙ୍କ ଦ୍ୱାରା ହୃଦୟସ୍ପର୍ଶୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ପିପୁଲ୍ସ ଫୋରମର ଉପସଭାପତି ତଥା ପଶ୍ଚିମ ଓଡ଼ିଶାର ମୁଖ୍ୟ ସଞ୍ଜୟ କୁମାର ଜେଠୀଙ୍କ କହିବା ଅନୁଯାୟୀ, ମିଶନ ଆଶ୍ରାରେ ଦୀର୍ଘ 8 ବର୍ଷ ଧରି ଏହି ରଜ ପର୍ବ ପାଳିତ ହୋଇଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସନନ୍ଦ ମହାରଣା, ଶିକ୍ଷାବିତ୍ ଓ ସମାଜସେବୀ କବିତା ପଣ୍ଡା, କବୟିତ୍ରୀ ଓ ଶିକ୍ଷାବିତ୍ ମନ୍ଦାକିନୀ ଶତପଥୀ, ଝାରସୁଗୁଡ଼ାର ସ୍ୱତନ୍ତ୍ର ବିଦ୍ୟାଳୟର ସଭାପତି ବିବେକାନନ୍ଦ ମିଶ୍ର, ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଅରବିନ୍ଦ ବାରିକ, ରାଜେଶ ପାଢ଼ୀ ଓ ବିଜୟ ସିୱାଲ, ଝାରସୁଗୁଡ଼ା ଫ୍ୟାସନ୍ ମାର୍ଟର ଅଜୟ ଗାନ୍ଧୀ, ସମାଜସେବୀ ଗୁଡ୍ଡୁ ଥାପା ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥାଇ ଅନ୍ତେବାସୀମାନଙ୍କ ଏହି ପର୍ବକୁ ଉପଭୋଗ କରିଥିଲେ।